ପାର୍ବଣ ବଢ଼ିଲା ଅଶାନ୍ତି। ଗଣେଶ ପୂଜା ଭସାଣିରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ରବିବାର ରାତିରେ ପୂର୍ବ ଶତ୍ରୁତାକୁ ନେଇ ସଂଘବଦ୍ଧ ଆକ୍ରମଣ ହୋଇଛି। ଖଣ୍ଡଗିରି ଥାନା ପାତ୍ରପଡ଼ା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାରୁ ଉଭୟ ଗୋଷ୍ଠୀ ମଧ୍ୟରେ ପ୍ରଥମେ କଥା କଟାକଟି, ପରେ ମାରପିଟ ହୋଇଛି। ଉଭୟ ଗୋଷ୍ଠୀର ଲୋକେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିବା ବେଳେ ଆହତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିଭଳି ୟୁନିଟ୍ 9 ଅଞ୍ଚଳରେ ଭସାଣି ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ଫଳରେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି।
ଦେନ୍ ମୋ ସାନ ଭଉଣୀ ଯେତେବେଳେ ଯାଇକି ଛଡ଼େଇଛି, ସେଠି ଥିଲା ଗୋଟେ ବାଉଁଶ, ତ ସେଟା ଆଣିକି ମୋ ସାନ ଭଉଣୀକି ବାଡ଼େଇଛନ୍ତି, ତା ଗୋଡ଼ ଫ୍ରାକ୍ଚର ହେଇଯାଇଛି। ମୋ ପଛ ମୁଣ୍ଡକୁ ବାଡ଼େଇଛନ୍ତି, ମୋ ପିଠିକି, ମୋତେ ପୁରା ପକେଇକି। ମୁଁ ଯେହେତୁ ଜେଜେମାକୁ ଧରିଥିଲି, ତ ତାକୁ ଧରିବା ଭିତରେ ମୋତେ ବି ବାଡ଼େଇଛନ୍ତି। ମୋତେ ବାଡ଼େଇବା ଭିତରେ ମୁଁ ପୁରା ଇଞ୍ଜର୍ଡ। ଦେଖ, ମୋ ହାତ ଫାଟି ଯାଇଛି, ଗୋଡ଼ରେ ମାଡ଼ ବାଜିଛି, ପିଠି, ଅଣ୍ଟା ସବୁଠି। ମୋ ଫ୍ୟାମିଲିଟା ହିଁ ପୁରା ଇଞ୍ଜର୍ଡ।
ଏମାନେ ଦିଲ୍ଲୀପ ନାୟକ ପରିବାରଟି ଆସିକି ପ୍ରଶାସନ ଆଣି ଜୀବନ ଜ୍ୟୋତି ସାମନ୍ତରାୟ, ତା ପୁଅ ଆଲୋକ ସାମନ୍ତରାୟ, ତା ପୁତୁରା ଦିବ୍ୟଜ୍ୟୋତି ସାମନ୍ତରାୟ, ତାଙ୍କର ଘର ପରିବାର ସ୍ତ୍ରୀ ଲୋକ ସହ ସେମାନେ ଆସିକି ଅତର୍କିତ ଭାବେ ସୋଦାବକା କରି ବାଡ଼ିଆ ବାଡ଼ି କଲେ।
କେବଳ ରାଜଧାନୀ କାହିଁକି, ନୟାଗଡ଼ ଭାପୁରରେ ଗଣେଶ ଭସାଣି ଉତ୍ସବରେ କରଡ଼ାପଲ୍ଲୀ ଓ ପାଥପୁର ଗାଁର ଯୁବକଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। କେଉଁ ଠାକୁର ଆଗରେ ଯିବେ, କେଉଁ ଠାକୁର ପଛରେ ଯିବେ, ତାକୁ ନେଇ ଟଣାଓଟରା ହୋଇଥିଲା। ପରେ ଘଟଣା ଏଭଳି ଉଗ୍ର ରୂପ ନେଇଥିଲା ଯେ ହରିହର ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ପାର୍ବଣ ପୂର୍ବରୁ ଭୁବନେଶ୍ୱରରେ ନାକାବନ୍ଦୀ ଓ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ରାଜଧାନୀ ବାହାରୁ ଅସ୍ଥିରତା ସୃଷ୍ଟି ପାଇଁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯିବ। ଉପଦ୍ରବକାରୀ ଓ ଲୁଟେରାଙ୍କ ଉପରେ ନଜର ରଖିବେ ସ୍ୱତନ୍ତ୍ର ପୋଲିସ ଟିମ୍। ମହିଳା ପୋଲିସ ମୁତୟନ ସହ ମଣ୍ଡପଗୁଡ଼ିକୁ ସିସିଟିଭି ନଜରରେ ରଖାଯିବ।
ସର୍ଭେଲେନ୍ସ ସିସିଟିଭି ଯେଉଁଠି ଅଛନ୍ତି ତାକୁ ଏଇଟା ନଜର ରଖାଯିବ। ସିସିଟିଭି ପାଇଁ ବିଭିନ୍ନ ପଣ୍ଡାଲକୁ ଏନକରେଜ କରାହେଇଛି। ଏଟା ପ୍ରିଭେଣ୍ଟିଭ ହେଲା, ପ୍ରିଭେଣ୍ଟିଭ ପେଟ୍ରୋଲିଂ ସ୍ତ୍ରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ବିଶେଷ ପେଟ୍ରୋଲିଂ ଇତ୍ୟାଦି ଇଣ୍ଟ୍ରୋଡ୍ୟୁସ୍ କରାଯିବ।
ଗଣେଶ ପୂଜାରୁ ଆରମ୍ଭ ହୋଇଗଲାଣି ହିଂସା। ଆଗକୁ ଦଶହରା ଥିବାରୁ ଆଇନ ଶୃଙ୍ଖଳା ରକ୍ଷା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ନୟାଗଡ଼ରୁ ସଂଗ୍ରାମ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।